ଆମ ଚାରିପଟେ ଏମିତି କିଛି ବ୍ୟକ୍ତିତ୍ୱ ରହିଛନ୍ତି, ଯେଉଁମାନେ କି ସେମାନଙ୍କର ନିଜସ୍ୱ ଉଦ୍ୟମରେ ଏପରି କିଛି କରି ଦେଖାଇଛନ୍ତି ଯାହା ଆମ ପାଇଁ ଗର୍ବ ପାଲଟିଥାଏ। ଆଜି ଆସନ୍ତୁ ଦେଖିବା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳର ଏମିତି ଜଣେ ବ୍ୟକ୍ତିଙ୍କୁ, ଯିଏ ଅଦରକାରୀ ଜିନିଷରେ ସୁନ୍ଦର ସୁନ୍ଦର କଳାକୃତି କରିପାରୁଛନ୍ତି।
ଆପଣମାନେ ଦେଖୁଥିବା ଏହି ଯୁବତୀମାନେ କୌଣସି ନୂତନ ପୋଷାକ ତିଆରି କରୁନାହାନ୍ତି, ବରଂ ଆପଣ ପରିଧାନ କରି ବାହାରେ ଫିଙ୍ଗି ଦେଉଥିବା ପୁରୁଣା କପଡ଼ାରେ ପାପୋଛଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ଡ୍ରେସ୍ ତିଆରି କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଶିଶୁ ମଠସାହିର ସୁଚିସ୍ମିତା ତିୱାରୀ। ପିଲାଟି ବେଳରୁ ଯେଉଁ ଜିନିଷ ପ୍ରତି ତାଙ୍କର ଦୁର୍ବଳତା ରହିଥିଲା, ଆଜି ସେଥିପାଇଁ ସେ କିଛି ମହିଳାଙ୍କୁ ଏକତ୍ରିତ କରି ସେମାନଙ୍କୁ ସେହି କାର୍ଯ୍ୟରେ ପ୍ରଶିକ୍ଷଣ ଦେଉଛନ୍ତି।
ପିଲାମାନେ ସବୁ ଶିଖିକି ସିଲେଇ ଏବଂ ଏଇ ଅଦରକାରୀ ଜିନିଷକୁ କେମିତି ୟୁଜ୍ କରୁଛନ୍ତି, ତାକୁ କରିକି ସେମାନେ ବି ବହୁତ ପଇସା ଇନକମ୍ କରୁଛନ୍ତି। ଆଗକୁ ବଢ଼ିବା ପାଇଁ ଚାହୁଁଛି, ଟିକେ ଭଲ ମେସିନ୍ ଆଣନ୍ତି ଆଉ ଟିକେ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ମୋ ପିଲାମାନେ ଟିକେ ଆଗକୁ ଯାଆନ୍ତେ।
ତିଆରି ତ ଡ୍ରେସ୍ ହେରିକା ଛୁଆଙ୍କ ପାଇଁ ପେଟିକୋଟ୍ ଆସିକି ଆଗ ପ୍ରଥମେ ମାପ କରୁ, ମାପ କରିକି ତାପରେ କଟିଂ କରୁ। କଟିଂ ପରେ ସିଲେଇରେ ଇଲେକ୍ଟ୍ରିକ୍ ଦ୍ୱାରା ଆମେ ସିଲେଇ କରୁନି, ଗୋଡ଼ରେ ହିଁ ମେସିନରେ ସିଲେଇ କରାଯାଏ।
ନିଜସ୍ୱ ଉଦ୍ୟମରେ ଘରେ ସେ ଏକ ପ୍ରତିଷ୍ଠାନ ତିଆରି କରିଛନ୍ତି। ଏଠାରେ ଯୁବତୀମାନେ ପୁରୁଣା କପଡ଼ା ଏବଂ ଅବ୍ୟବହୃତ ପ୍ଲାଷ୍ଟିକରେ ପାପୋଛ, ବିଭିନ୍ନ ପ୍ରକାରର ପୋଷାକ, ସ୍ୱେଟର, ଛୋଟ ବଡ଼ ଟୟ, ଆଇସ୍କ୍ରିମ୍ କାଠିରେ ଫୁଲଦାନୀ, ଚାନ୍ଦୁଆ ଏବଂ ଚିତ୍ରାଳୟର ବିଭିନ୍ନ ପୋଷାକ ତିଆରି କରିବା ସହିତ ବଜାରରୁ ବିଭିନ୍ନ ଷ୍ଟୋନ୍ ସଂଗ୍ରହ କରି ଏଥିରେ ସୁନ୍ଦର ସୁନ୍ଦର ମାଳି ପ୍ରସ୍ତୁତ କରୁଛନ୍ତି। ସରକାରୀ ସ୍ତରରେ କିଛି ସହଯୋଗ ମିଳିଲେ ଏହି କଳାର ଅନେକ ବିକାଶ ହୋଇପାରନ୍ତା।
ୟୁନିକ୍ ଜିନିଷ ଶିଖାଉଛନ୍ତି, କେମିତି ଆମେ ପୁରୁଣା ଲୁଗାରୁ ପାପୋଛ ତିଆରି କରିପାରିବା, ଆମେ ପୁରୁଣା ଜିନିଷରୁ କେମିତି କଣ୍ଢେଇ ତିଆରି କରିବା। ଆମେ ଯାହା ବି କିଛି କରିକି ଦେଉଛୁ, ସେଥିରେ କିଛି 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 ଅର୍ଥ ମ୍ୟାଡ଼ାମ୍ ଆମକୁ ଦେଉଛନ୍ତି।
ଏଠୁ 3 ମାସ ହେଲାଣି ମୁଁ ଶିଖିଲିଣି। 3 ମାସରେ ମୁଁ ବହୁତ କିଛି ଶିଖିଛି। ପାଠ ପଢ଼ିବା ସହିତ ବି ମୁଁ ସିଲେଇ ମାଧ୍ୟମରେ ବି ମୋର ଯେଉଁଠି ବି ଯାହା ବି ପ୍ରୋବ୍ଲେମ୍ ହେଲା, ଏଇ ଅର୍ଥରୁ ନେଇକି ବି ମୁଁ ସେଇ ପାଠ ପଢ଼ିବା ପାଇଁ ଖର୍ଚ୍ଚ କରିପାରିବି।
ବାଲିପାଟଣାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।